ପଲିଟିକାଲ ଆଫେୟାର କମିଟି ବସିଥିଲା। ଆମେ ବିଭିନ୍ନ ବିଷୟରେ କମିଟିରେ ଆଲୋଚନା କରିଛୁ ଏବଂ ମୁଖ୍ୟ ପ୍ରସଙ୍ଗ ଅପରେସନ ସିନ୍ଦୁର ଉପରେ ଆମେ ଆଲୋଚନା କରିଛୁ। ଅପରେସନ ସିନ୍ଦୁରରେ ସଫଳତା ପାଇଁ ଭାରତୀୟ ସେନାବାହିନୀର ଅତୁଳନୀୟ ଦକ୍ଷତା, ସାହସ ଓ ପରାକ୍ରମର ଉଚ୍ଚ ପ୍ରଶଂସା କରାଯାଇଥିଲା। ଦେଶର ସୁରକ୍ଷା ପାଇଁ ସେନାବାହିନୀର ଶୌର୍ଯ୍ୟ ଏବଂ ସାହସ ବିଶ୍ୱ ଦରବାରରେ ଭାରତକୁ ଗୌରବାନ୍ୱିତ କରିଛି। ବିଜୁ ଜନତା ଦଳ ଭାରତୀୟ ସେନା ପାଇଁ ଗର୍ବିତ। ଆମେ we support Indian Army and other security agency. ଏବଂ ଆମେ ପୁଣି ଆଲୋଚନା କରିଥିଲୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଉପରେ। ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ସମୟରେ 24 ବର୍ଷ କାଳ ମଧ୍ୟରେ ଆମେ ଫିଲ୍ କଲୁ ଯେ ଓଡ଼ିଶାରେ economic growth as well as industrial ଗ୍ରୋଥର ଅଭୂତପୂର୍ବ ପ୍ରଗତି ଘଟିଛି। ତେଣୁ ଆମେ ଧନ୍ୟବାଦ ଅର୍ପଣ କଲୁ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଯାହା ଘଟିଛି, ଇକ୍ରା ଯେଉଁ ରିପୋର୍ଟଟା ବର୍ତ୍ତମାନ ଦେଇଛି ଓଡ଼ିଶାକୁ, ଓଡ଼ିଶା ଫେଭରରେ, ଯେ ଜିଏସ୍ଭିଏ ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ଜିଏସ୍ଭିଏ ଯେଉଁ ପାର୍ଟଟା ଅଛି 10% ଗ୍ରୋଥ ହେଇଛି। ଇଣ୍ଡଷ୍ଟ୍ରି ପାର୍ଟରେ ଶିଳ୍ପ ବାବଦରେ ଜିଏସ୍ଭିଏ ଇକ୍ରା ରିପୋର୍ଟ ଅନୁସାରେ 10% ଗ୍ରୋଥ ଅଛି, ଯାହାକି 19ଟା ରାଜ୍ୟ ମଧ୍ୟରେ ଅନ୍ୟତମ। ଏବଂ ତାହା ପ୍ରମାଣିତ କରୁଛି ଯେ 15ରୁ 24, 2015 ମସିହାରୁ 24 ମସିହା ମଧ୍ୟରେ ଓଡ଼ିଶାରେ ଅଭୂତପୂର୍ବ ଇକୋନୋମିକ ଗ୍ରୋଥ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ମଧ୍ୟ ଘଟିଛି। ତେଣୁ ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଆମେ ଧନ୍ୟବାଦ ଦେଲୁ ଏବଂ ଆମେ ସମସ୍ତେ ମିଶିକିରି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛୁ।
ଆଉ ସାର୍, କିଛି ଆଲୋଚନା ହେଇନି ଆଜିର ବୈଠକରେ ପଲିଟିକାଲ କୌଣସି?
ଆଉ ଏଇ ମୁଖ୍ୟ ଆଲୋଚନାର ବିଷୟ ହେଲା ଏଇ ଦୁଇଟା ମୁଖ୍ୟ ଆଲୋଚନା, ତାର ଭିତରେ ବିଭିନ୍ନ ପ୍ରକାର ଆମେ ଆଲୋଚନା କରିଛୁ।
କିଛି ଆଲୋଚନା?